କିଏ କିଏ ନା ବାଙ୍କୀ ଚର୍ଚ୍ଚିକା, ପୁରୀର ବିମଳା, କାକଟପୁର ମଙ୍ଗଳା, ବାଣପୁର ଭଗବତୀ, ଝଙ୍କଡ଼ ଶାରଳା, ଯାଜପୁର ବିରଜା, ସମ୍ବଲପୁର ସମଲାଇ, ତାଳଚେର ହେଙ୍ଗୁଳା, ଏ ସ୍ୱତନ୍ତ୍ର ପୀଠ ଆଜ୍ଞା।
ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ନାଁ ହେଉଛି ମଣ୍ଟୁ, ଆପଣ ଦେଖୁଛନ୍ତି ଓଡି ରାଇଡର 98 MD। ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ପୁଣି ଆଜି ଆମେ ପଳେଇ ଆସିଛେ କେଉଁଠି ନା ଆଜି ଯିବା ବାଙ୍କି ମା ଚର୍ଚ୍ଚିକା ମନ୍ଦିର ଆଜି ଯିବା। ଚାଲନ୍ତୁ, ସେଇଠି ମୁଁ ଆପଣଙ୍କୁ ଯିବି, ସେଇଠି ଟୋଟାଲ ଭ୍ୟୁ ଆପଣଙ୍କୁ ମା ଚର୍ଚ୍ଚିକା ମନ୍ଦିରର ଟୋଟାଲ ଭ୍ୟୁ ଦେଖିବି। ଆଉ ତା ସହିତ ଚର୍ଚ୍ଚିକା ମାଙ୍କର କେମିତି ମନ୍ଦିର ହେଲା, ସେଠି ମା ଚର୍ଚ୍ଚିକା ମନ୍ଦିର କେମିତି ହେଲା, କିଏ କରିଥିଲେ, କେଉଁ ରଜା କରିଥିଲେ, ସବୁ ଟୋଟାଲ ଆପଣ ଭ୍ୟୁ ମୁଁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ। ତ ତା ସହିତ ବି ମା ଚର୍ଚ୍ଚିକା ମନ୍ଦିରରେ କେଉଁ ଦେବାଦେବୀ ଆଉ ପୂଜା ପାଉଛନ୍ତି ତାକୁ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ। ତ ବାଙ୍କି ଯିବା ରୋଡ଼ରେ ପୁରା ରୋଡ଼ରେ ଟ୍ରାଫିକ୍ ଏକଦମ ଖାଲି ଖାଲି ଅଛି, ବେଶୀ ଗାଡ଼ି ନାହିଁ, ଖାଲି ରୋଡ଼ ଅଛି। ବହୁତ ଭଲ ରାସ୍ତା, ଏକଦମ ଏ କ୍ଲାସ୍ ରାସ୍ତା ଅଛି, ଯିବା ପାଇଁ ପୁରା ଅଲଗା ପ୍ରକାର ଲାଗୁଛି ଭିଉ। ତା ସାଇଡ଼୍ରେ ଦୁଇ ସାଇଡ଼୍ରେ ମଧ୍ୟ ହେଇଯାଇଛି ଆମର କ'ଣ ଗଛ ସବୁ ଲାଗିଛି, ଆଉ ଗଛର ଛାଇ ପଡ଼ିଛି, ତ ଏତେ ଖରା ବି କିଛି ଲାଗୁନାହିଁ। ତ ଚାଲନ୍ତୁ ଯିବା, ଏବେ ରାଇଡ଼୍କୁ ଟିକେ ଏନ୍ଜୟ କରିନେବା। ତ ଚାଲନ୍ତୁ, let's go. ତ ଫାଇନାଲି ଆସିକି ଆମେ ବର୍ତ୍ତମାନ ମା ଚର୍ଚ୍ଚିକା ମନ୍ଦିର ପାଖେ ପହଞ୍ଚିଗଲୁ। ଦେଖିପାରୁଥିବେ ଆପଣ, ବୋର୍ଡ଼ରେ ଲେଖା ହେଇଛି। ତ ଚାଲନ୍ତୁ ଆମେ ଯିବା। ଚାଲ ଚାଲ। ଚାଲ। ତ ବର୍ତ୍ତମାନ ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ହଁ, ଚାଲ।
ଏବେ କଥା ହଉଥିଲି, ମତେ କହିଲେ ହଁ ଆଜି ଯିବି।
ହଁ। ତ ଏଇଠି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିର ମଧ୍ୟ ଏଇଠି ଅଛି। ଚାଲ। ତ ଉପରକୁ ଯିବ, ଷ୍ଟେପ୍ ଏମିତି ଅଛି। କେତେଟା କେତେ ପାହାଚ ଅଛି କିରେ, ଗଣିଛୁ? ହେଁ, ଗଣିନୁ? ଏଇଠି ସିଦ୍ଧେଶ୍ୱରଙ୍କ ମନ୍ଦିର ଅଛି ଭିତରେ। ଚାଲନ୍ତୁ ମନ୍ଦିର ପାଖକୁ ଯିବା। ତ ଏଇଟା ଗୋଟେ ମଧ୍ୟ ଶକ୍ତିପୀଠ। ଓଡ଼ିଶାରେ ଯେଉଁ 8ଟି ଶକ୍ତିପୀଠ ଅଛି, ମା ଚର୍ଚ୍ଚିକାଙ୍କର ଶକ୍ତିପୀଠ ବି ଅନ୍ୟତମ ସେଥିରୁ। ତ ଏଇ ସାଇଡ଼୍ ଦୀପ ଗୁଡ଼ିକ ସବୁ ଏଇ ସାଇଡ଼୍ରେ ଲଗା ହେଉଛି। ଆମେ ଆସିବା ଟାଇମ୍ଟା ଟିକେ ଭୁଲ ହେଇଗଲା। ଆଉ ଆମେ ଆସିଲା ସବୁ ଟାଇମ୍ ହେଇଗଲାଣି କେତେଟା? ଗୋଟେ ଟାଇମ୍ କେତେଟା ହେଲା କି? ହଁ, ଟାଇମ୍ କେତେ ହେଲା? ଗୋଟେ ବାଜିଗଲା। ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଛି।
ପଇଡ଼ ଫିଟିଲା ପରେ ମାଆଙ୍କ ଦର୍ଶନ ହେବ। ଦର୍ଶନ ସାରିଲା ପରେ ଆପଣଙ୍କୁ ଚାରିପଟ ଭ୍ୟୁ ଦେଖେଇଦେବି। ଆଉ
ଫାଷ୍ଟ ଯେତେବେଳେ ମନ୍ଦିର ହେଇନଥିଲା, ମାଆଙ୍କର ଆକ୍ଚୁଆଲି ଆବିର୍ଭାବ ଏଇଠି ଫାଷ୍ଟ ହେଇଥିଲା। ଏଇ ଜାଗାରେ ମାଆଙ୍କର ଆବିର୍ଭାବ ହେଇଥିଲା।
ଆକ୍ଚୁଆଲି ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗାରେ ପରଶୁରାମ ତାଙ୍କ ମାତାକୁ ଯେତେବେଳେ ହତ୍ୟା କରିଥିଲେ, ହତ୍ୟା କଲା ପରେ
ମାତୃହତ୍ୟାର ଦୋଷକୁ ନିଜକୁ ରକ୍ଷା କରିବା ପାଇଁ ପରଶୁରାମ ଏଠି ମାଆଙ୍କୁ ଆରାଧନା କରିଥିଲେ। ଏଇଟା ହେଉଛି ସେଇ ଜାଗା, ଆଉ ଏଇଠୁ ହିଁ ମା ଫାଷ୍ଟ ଆବିର୍ଭାବ ହେଇଥିଲେ।
ତ ନନା, ମା ଚର୍ଚ୍ଚିକା ବିଷୟରେ ଟିକେ ଆପଣ ଦିପଦ କହିବେ କିଛି ଟିକେ?
ଭାରତବର୍ଷରେ 51ଟା ଶକ୍ତିପୀଠ।
ଆଜ୍ଞା।
51ଟା ଶକ୍ତିପୀଠରୁ ଓଡ଼ିଶାରେ ହେଲା 8। ଓଡ଼ିଶାରେ 8 କିଏ କିଏ ନା ବାଙ୍କୀ ଚର୍ଚ୍ଚିକା, ପୁରୀର ବିମଳା, କାକଟପୁର ମଙ୍ଗଳା, ବାଣପୁର ଭଗବତୀ, ଝଙ୍କଡ଼ ଶାରଳା, ଯାଜପୁର ବିରଜା, ସମ୍ବଲପୁର ସମଲାଇ, ତାଳଚେର ହେଙ୍ଗୁଳା। ଏ ସ୍ୱତନ୍ତ୍ର ପୀଠ ଆଜ୍ଞା।
ଆଜ୍ଞା।
ଏ ସତ୍ୟଯୁଗ ମା ଅଛନ୍ତି ଏଠି।
ଏଠି ମା
କିନ୍ତୁ ତାଙ୍କର ସେ ରହିବା ପରେ ଏଠି ବହୁତ ବର୍ଷ, ସେ ଯେଉଁ ଆପଣ ଦେଖିଲେ ଏ ଯେଉଁ ପଛକରେ ଯେଉଁ ମାଆଙ୍କ ଜନ୍ମସ୍ଥାନ, ସେ ଜନ୍ମସ୍ଥାନ ମାଆଙ୍କ ପ୍ରଥମ ଆବିର୍ଭାବ ସେଇଠି।
ଆଜ୍ଞା।
ତାପରେ ସେଠି ରହିଲା ପରେ ଆମ ବୁଢ଼ା ସେବକ ଜଣେ ପୂଜା କରୁଥିଲେ। ତାପରେ ରଜାଙ୍କ ସ୍ୱପ୍ନ ହେଲା ପରେ ମନ୍ଦିର ନିର୍ମାଣ କରିକି ମା ସେଠି ସ୍ଥାପନ ହେଲେ। କିନ୍ତୁ ମା ଅଛନ୍ତି ସତ୍ୟଯୁଗ।
ଆଉ ଯେଉଁ କହୁଥିଲେ ପରଶୁରାମ ସେଇଠିକି ତପସ୍ୟା ଏଠି କରିଥିଲେ।
ପରଶୁରାମ ତପସ୍ୟା କରିଥିଲେ। ସେଇଠାରୁ ପରଶୁରାମ ତପସ୍ୟା କରି ସିଦ୍ଧିଲାଭ ଯେଉଁ କ୍ଷେତ୍ରରେ ନିକ୍ଷେତ୍ର କରିଥିଲେ, ଏଇଠାରୁ ହିଁ କରିଥିଲେ।
ଆଉ ମନ୍ଦିର କେତେ ବର୍ଷ ହେଲାଣି ଆସି?
ମନ୍ଦିର 1000 ବର୍ଷ।
ଆପଣଙ୍କ ନାଁଟା ନନା?
ରମେଶ କୁମାର ରଣା।
ଆପଣ ମନ୍ଦିର ପୂଜାରୀ, ଚର୍ଚ୍ଚିକା ମାଙ୍କର ପୂଜାରୀ ନା? ଚର୍ଚ୍ଚିକା।
ମାଙ୍କ ସେବା।
ହଉ, ଧନ୍ୟବାଦ।
ଆଉ ଟିକେ ବୁଲିଯା। ଏ ମନ୍ଦିର ଜଣେ ଭକ୍ତ କରିଛି।
ଭକ୍ତ କରୁଛନ୍ତି ଏଠି ଜଣେ।
ଏ ବି ସେଇ ରାମ, ଏ ବ୍ରହ୍ମା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ବିଷ୍ଣୁ, ମହେଶ୍ୱରଙ୍କର।
ଗଣେଶ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ। ଏ ସନ୍ତୋଷୀ ମା। ସେ ଯେଉଁ ଲୋକ କରିଛି ଦେଉଳ, ଏ ନାଁ ରଖିଛି, ବଂଶ ବୁଡ଼ିଲାନି, ଆଉ ଜଣେ ଅଛି।
ତାଙ୍କ ବଂଶର।
ଦେଉଳ ଗଢ଼ିଲେ ନା, ବାଟରେ ହଗିଲେ ନା। ଦେଉଳ ଗଢ଼ିକି ନାଁ ରଖିବା କଥା ନୁହେଁ।
ହଁ।
ପରିବାର ବୁଡ଼ିଗଲା, ନାଁ ରଖିକି ପିତ୍ତଳ ଅକ୍ଷର ପକେଇକି।
ପିତ୍ତଳ ଅକ୍ଷର ଲେଖିଥିଲେ ବୋଲି ତାଙ୍କ
ପଇସା ବାଲା ଲୋକଟା ନା। ନାଁ ରଖିବାରୁ ଏ ଦଶା।
ଓହୋ, ଠିକ୍ କଥା। ଆଉ ଯେଉଁଟା ଅଛି ଆଗରୁ।
ବାଙ୍କି ରାଜାଙ୍କର ଚାରି ଦେଉଳ, ଚାରି ମଠ।
ଚାରିଟା ଦେଉଳ, ଚାରିଟା ମଠ।
କୋଟି କୋଟି ଟଙ୍କାର, କୋଟି କୋଟି ଟଙ୍କାର ସମ୍ପତ୍ତି ରାଜା ଦାନ କରୁଛନ୍ତି। ଚାରି ପାଞ୍ଚ ପୁଅ, ସେ ଦେଖିଲେ ନାଁ ରଖିଲେ ପୁଅମାନେ ଖାଲି ହଣା ମରା ହେଇକି ମରିଯିବେ, ଏ ଆମ ସମ୍ପତ୍ତି।
ବାଙ୍କି ରାଜା ସେତେବେଳେ କିଏ ଥିଲେ?
ଶ୍ରୀଚନ୍ଦନ ମହାପାତ୍ର।
ଚରଣ ମହାପାତ୍ର।
ଏବେ 2, 3, 4 ବର୍ଷ ହେଲା ଦିହ ଛାଡ଼ି।
ହଁ, ତାଙ୍କ ପୁଅମାନେ ସବୁ ଅଛନ୍ତି ନା?
ତାଙ୍କ ପୁଅ।
ଅଛନ୍ତି ସବୁ। ରାଜା ଆଉ ସେଇଠି ଅଛି?
ହୁଁ? ରାଜା ଯେତେ ଯଦି ଭିକ ମାଗନ୍ତି, ପଦବୀ ଛଡ଼େଇ ପାରିବେନି କେହି। ରାଜା ମନ୍ତ୍ରୀ ଯେତେ ଯେତେ MLA, ମନ୍ତ୍ରୀ, ଭଲ ମନ୍ଦ, ତାର କେହି ଗାଳି ଗୋଳ ସମସ୍ତେ ଶୋଧିବେ। କେହି କାହା ପଦବୀ ଛଡ଼େଇ ନେଇପାରିବେନି।
ହୁଁ, ଠିକ୍ କଥା।
କି କାହା କୁର୍ସୀରୁ କେହି ଉଠେଇ ପାରିବେନି କାହାକୁ।
ସନ୍ତୋଷୀ ମାଙ୍କ ନା?
ଶାନ୍ତି ଦେଲା ମା। ଆଖିଟା ଦିଶିବା ଦରକାର ନା। ଟିକେ ମା ମଙ୍ଗଳା ମା।
ଏଇଟା।
ଏଇଠି ମଙ୍ଗଳା ମାଙ୍କ ମନ୍ଦିର।
ଏଠି ବଳି ହେଉଛି ସାମ୍ନାରେ।
ଏଇଠି ବଳି ହେଉଛି ନା କି? ଏଇ ଜାଗାରେ ବଳି ବି ପଡ଼ୁଛି। ଆଉ ଏବେ କେଉଁ ବଳି ପଡ଼ୁଛି?
ସବୁବେଳେ ବନ୍ଦ ହେଇଗଲାଣି, ଏଠି ଚାଲିଛି।
ଏଠି ଚାଲିଛି।
ଆଶ୍ୱିନ ମାସ ମହାଅଷ୍ଟମୀ ଦିନ ମଇଁଷି ବଳି ଏଇଠି ହେଉଛି ସାମ୍ନାରେ। ମଙ୍ଗଳା ମାଆକୁ ଦର୍ଶନ କରିବ। ଏଠୁ ପଡ଼ିଲା ପରେ ଠାକୁରାଣୀ ପାଖକୁ ଯିବ, ସେଠି ହୋମ ସରିବ।
ଏବେ ବି ସେ ମଇଁଷି ବଳି ହେଉଛି ନା?
ଯେମିତି ଆଗରୁ ପବ୍ଲିକ ହେଉଥିଲା, ପବ୍ଲିକ ଦେଖୁଥିଲେ। ଦେଖିପାରିବ।
ଏବେ ନାଇଁ, ଲୁଚିକି ଏବେ ମାନେ ଟିକେ ଲୁଚା ଛପାରେ ହେଉଛି ଆଉ।
ପ୍ରଶାସନ, କଲେକ୍ଟର, ସେବାୟତ ସଂଘ, ଆଉ କେହି ନାହିଁ।
କଲେକ୍ଟର, ପୋଲିସ, ଆଉ କେହି।
ଆକୁ ବନ୍ଦ କଲେ ଖାଇଯିବ।
ହୁଁ, ସେଟା ଠିକ୍ ଅଛି ଯାହା। ଏଇଠି ଅତୀଶ୍ୱର ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ଏଠି ଅଛି। ଏଇଠି ବି ତ୍ରିନାଥ ମନ୍ଦିର ଗୋଟେ ଅଛି। ଏଇଟା କ'ଣ ମା ଚର୍ଚ୍ଚିକା ମନ୍ଦିର କାର୍ଯ୍ୟାଳୟ ଗୋଟେ ଆଜି ଅଛି ଏଠି। ଏଇ ତାଙ୍କର ଯେଉଁ, ହଁ, ଏଇଠି କ'ଣ ଭୋଗ ଦୋକାନ, ଏଟା ସବୁ କିଲୋ ଲେଖା ହେଇଛି ନା କି? ଏଇଠି ତ ଦୋକାନ ସାଇଡ଼ଟା ଅଛି ଏଇଠି। ଆଉ ଏଇଟା କିଛି ବାହାର କିଛି ଭିଉ ଏଇଟା। ଆଉ
କାରଣ ପରଶୁରାମ ନିଜେ ଏଠି ତପସ୍ୟା କରି ସିଦ୍ଧି ଲାଭ କରି ମାଆଙ୍କ ଠାରୁ ତାଙ୍କରି ମୂର୍ତ୍ତି ସେ ଅଙ୍କନ ସରମୁନରେ ଅଙ୍କନ କରିକି ମା ସ୍ଥାପନ ସେଦିନଠୁ ପୂଜା ପାଇଲେ, ମାନେ ମା ସତ୍ୟଯୁଗରୁ ପୂଜା ପାଉଛନ୍ତି।
ସତ୍ୟଯୁଗରୁ ଏଇଟା?
ଆଜି ନୁହେଁ। ଯେଉଁ ମୂର୍ତ୍ତି ପୂଜା ହେଉଛି ମା ଏଇ ପରଶୁରାମଙ୍କର ଯେଉଁ ଇଏ କରିଛନ୍ତି, ଅଙ୍କନ କରିଛନ୍ତି, ସେଇ ମୂର୍ତ୍ତି ପୂଜା ହେଉଛି।
ସତ୍ୟଯୁଗରେ ନା କେତେ ବର୍ଷ ହେଲାନି ସିଏ?
ମନ୍ଦିର ଘର ଏ ହଜାର ବର୍ଷ ହେଲା। ତା ପୂର୍ବରୁ।
ତା ପୂର୍ବରୁ ଅଛି ଏଠି। ଏଇଟା କ'ଣ ପାହାଡ଼ ଥିଲା ନା କ'ଣ?
ପାହାଡ଼ ତ ପାହାଡ଼ ଥିଲା ଏଇଟା।
ପାହାଡ଼ଟା ନାଇଁ କି?
ପାହାଡ଼ ନାଁ ରୁଚିକ, କାରଣ ପରଶୁରାମଙ୍କ ଜେଜେଙ୍କ ଆଶ୍ରମ ଥିବ, ତାଙ୍କ ନାଁ ହେଉଛି ରୁଚିକ। ତାଙ୍କ ଆଶ୍ରମ ଥିବାରୁ ପାହାଡ଼ ନାଁ ହେଲା ରୁଚିକ।
ହୋ ହୋ। ରଜାଙ୍କର ଆସନ୍ତି ସବୁ ପୁଅ ପିଲା, ପିଲାମାନେ ସବୁ ଆସନ୍ତି। ତ ସାଇଡ଼ରେ ଟୋଟାଲ୍ ଯେଉଁ ଦେଖୁଛନ୍ତି ଏ ସବୁ ଯାକ କାଠରେ ହିଁ ବନେଇଛନ୍ତି ସବୁ, ମାନେ ସେଇ ଟାଇମ୍ରେ ଟୋଟାଲି କେତେ ଡିଜାଇନରେ ସବୁ ବନେଇଛନ୍ତି ଆପଣ ଦେଖିପାରୁଥିବେ। ତ ଏଇଠି ଯାହାର ମାନସିକ ଯେଉଁ ରଖୁଛନ୍ତି ସେମାନେ ସବୁ ବାନ୍ଧିଛନ୍ତି ଏଇଠି, ଆଉ ଏମିତି କିଛି। ଆଉ ସ୍ୱପ୍ନେଶ୍ୱରଙ୍କର ଗୋଟେ ମନ୍ଦିର ଅଛି।
ନାଁଟି?
ପ୍ରଶାନ୍ତ ରାମ।
ଆପଣ ମା ଚାଷୀଙ୍କର ପୂଜାରୀ। କଣ ମାଙ୍କ କେମିତି ଏଇଠି ମନ୍ଦିର କେମିତି ହେଲା କଣ?
ମନ୍ଦିର ତ ବହୁତ ବର୍ଷର ମନ୍ଦିର, ହଜାର ହଜାର ବର୍ଷର ମନ୍ଦିର। କିନ୍ତୁ କେହି ଅକାଳୀନରେ କହିପାରନ୍ତି ନାହିଁ। ମୁଁ ହେଉଛନ୍ତି ମାଙ୍କର ମୁଖ୍ୟ।
ମାଙ୍କର ମୁଖ୍ୟ ସେଇଠି ଯୋଉ ଅଛନ୍ତି।
ସେଇଠି ମା ଆବିର୍ଭାବ।
ଏଇଠି ଆବିର୍ଭାବ ହେଇଥିଲେ, ସେଇଠି ହେଇଥିଲେ।
ସେଇ ଜାଗା ପରଶୁରାମ ତପସ୍ୟା କରିକି ମାଙ୍କୁ ଆବିର୍ଭାବ କରେଇଥିଲେ।
ପରଶୁରାମ ତପସ୍ୟା କରିକି ଏଇଠି ମନ୍ଦିର ରଜା ବନେଇଥିଲେ।
ରଜାଙ୍କୁ ସ୍ୱପ୍ନ ହେଲା ପରେ ରଜା 12 ହାତ 12 ଆଙ୍ଗୁଳି 12 ଚାଖଣ୍ଡ ନେଇକି ଦେଉଳ ସ୍ଥାପନ। ଆଉ ଫଳରେ ପରଶୁରାମ ତାଙ୍କ ଶର ମୁନରେ ମାଙ୍କୁ ଆଙ୍କିଛନ୍ତି।
ସରମୁନରେ
ମାଙ୍କୁ ଆଙ୍କି
ପରଶୁରାମ ଆଙ୍କିଥିଲେ ସେଇଠୁ ମନ୍ଦିର।
ତାନ୍ତ୍ରିକ ରୂପ ଶକ୍ତି।
ପରଶୁରାମ ସତ୍ୟ ଯୁଗର ମନ୍ଦିର ହେଇଗଲା, ବହୁତ ବର୍ଷ ହେଲାଣି ନାଇଁ?
ହଜାର ହଜାର ବର୍ଷ।
ହଜାର।
ଆମର ଯାତ୍ରା ଆସୁଛି ପଣା ସଂକ୍ରାନ୍ତି। ରାଜ୍ୟ ଓଡ଼ିଶାରେ ଓଡ଼ିଆରେ କୁହନ୍ତି ନବବର୍ଷ, ନୂଆ ବର୍ଷ।
ହଁ, ନୂଆ ବର୍ଷ ପଣା ସଂକ୍ରାନ୍ତି ଆମର ଏଟା ଯୋଉ ଆମର 14 ମାର୍ଚ୍ଚ ଏପ୍ରିଲ।
ଠାକୁରାଣୀଙ୍କର ଆଜ୍ଞାମାଳ ଗଲେ।
ଜାମୁ। ଜାମୁ ଯାତ୍ରା ହୁଏ।
ଝାମୁ ଯାତ୍ରା ହୁଏ।
ବଡ ପର୍ବଟା ପଣା ସଂକ୍ରାନ୍ତି ଏଠି।
ପଣା ସଂକ୍ରାନ୍ତି।
ଯାତ୍ରା ପତ୍ର
ଯାତ୍ରା ଆମର ଯେମିତି ହବା କଥା ହୁଏ। ସେଠୁ ସବୁ ଗୁହାରିଆ ପଡିକି ମାଙ୍କର ଆଜ୍ଞାମାଳ ନେଇକି ଗଲେ ସେ ଝାମୁ ଚାଲନ୍ତି।
ହଁ, ମାଙ୍କର ଆଜ୍ଞାମାଳ ଏଠୁ ଯାଏ।
ସେଠି ଆମର ସବୁ ମହାନଦୀ ଯିବେ, ମହାନଦୀ ଗଲେ ଝାମୁ ଆମର କାଳେଶ୍ୱର ସେଠି ଗାଧୁଆ କରିକି ସେ ଏଠୁ ଫେରେ ସବୁ ଗାଧୁ ଆଜ୍ଞାମାଳ ଦେଇକି ଛାଡ଼ିବ ଯାହା ଚାଲ।
ଏର ସବୁ କଣ ଯୋଉ ଡିଜାଇନ ସବୁ କାଠରେ ସବୁ ତିଆରି?
ହଁ।
କାଠରେ ନା, ତାପରେ କେବଳ କଲର ଦିଆଯାଉଛି ବୋଧେ।
ହଁ, ନା, ଏବେ ରିସେଣ୍ଟ ଲଗା ହେଇଛି, କାମ ହେଇଛି।
କାମ ହେଇଛି ନା?
ଜାଗା ହେଇଛି ନା ରିସେଣ୍ଟ।
ହଁ, ହଉ, ଧନ୍ୟବାଦ ନନା। ଏଇଟା ଆସୁନ ଆସୁନ। ଚମକ। ଖଟା।
ତ ବର୍ତ୍ତମାନ ଆମେ ପଳେଇ ଆସିବୁ ବର୍ତ୍ତମାନ ଭୋଗ ସାରିବା ପାଇଁ, କାହିଁକିନା ଠାକୁରାଣୀ ମାଆଙ୍କ ଦର୍ଶନ ସରିଗଲା। ତ ଚାଲନ୍ତୁ ଟିକେ ପ୍ରସାଦ ସାରିଦେବା। ପ୍ରସାଦ ସାରିସାରିଲା ପରେ ତାପରେ ଆପଣଙ୍କୁ ଆଗକୁ ଦେଖିବା।
ଆମେ ଗୋଟେ ଏଠି ଟିକେଟ୍ କରିଦେଇଥିଲୁ, ଯାହାର ପ୍ରାଇସ୍ ଥିଲା କେତେ ନା 20 ଟଙ୍କା ଥିଲା। ଏଇ ଗାଡ଼ି ଗୋଟେ, ଚପଲ, ଜୋତା, ହେଲମେଟ୍ ସବୁ ରଖିପାରିବ। ଚାଲନ୍ତୁ।
ତ ବାହାରେ ଜୋରସେ ଖରା ହେଉଥିଲା, ତ ଆମେ ଟିକେ ପଳେଇ ଆସିଲୁ ଆଖୁ ପାଣି ପିଇଦେବା। ଆଖୁ ପାଣି ପିଇ ଦେଇକି ଆମେ ବର୍ତ୍ତମାନ ପଳେଇବା। ତ ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thanks for watching this video.